ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ସୁଟିଂ ଷ୍ଟାର୍ଟ ହେବ ଏପ୍ରିଲ ମାସରୁ। ଆଜି ତାର କେବଳ ପୋଷ୍ଟର ରିଲିଜ୍ ଅଛି। ଦଣ୍ଡକାଳୀ ମା ଦଣ୍ଡ ମାଙ୍କ ଉପରେ ଆଧାରିତ, ଦଣ୍ଡ ନାଚ ଉପରେ। ସୋ ବହୁତ excited। ହଁ, ସେଇ ସମୟରେ ହିଁ, ମାଙ୍କ ଦଣ୍ଡ ନାଚ ସମୟରେ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର ସାଇଡ଼୍ରେ ମାଙ୍କ ଦଣ୍ଡକାଳୀ ମାଙ୍କ ଦଣ୍ଡ ନାଚ ଯେଉଁ ଟାଇମ୍ରେ ହୁଏ, ସେଇ ଟାଇମ୍ରେ ସୁଟିଂ ଆରମ୍ଭ ହେବ ଏବଂ ବେଶୀ କିଛି ରିଭିଲ୍ କରିବିନି, ସେଇଟା ସସ୍ପେନ୍ସ ରହିବ। ସୋ ଏତିକି କହିବି କି ମାଙ୍କ ଉପରେ ଆଧାରିତ ସିନେମାଟି, ମାଙ୍କର ସ୍ପିରିଚୁଆଲିଟି, ମାଙ୍କର ଯେଉଁ ମହିମା, ସମସ୍ତେ ବହୁତ ମାନେ ୱେଟ୍ କରନ୍ତି କି ଦଣ୍ଡ ନାଚ ହେଲେ ଦେଖିବେ, ବର୍ଷକୁ ଥରେ ଆସେ। ତ ତା ଉପରେ ନେଇକି ଗୋଟେ କାହାଣୀ ଏବଂ ବହୁତ ବଢ଼ିଆ ସେ ପୋଟ୍ରେ କରିଛନ୍ତି ସୁଧାଂଶୁ ସାର୍ କରିବେ ଏବଂ ଡାଇରେକ୍ଟର ଅଛନ୍ତି। ଏବଂ ମୁଁ ବହୁତ ଖୁସି ଅଛି କି ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଚରିତ୍ର ପାଇଛି ଏବଂ ରାଜଶ୍ରୀ ସିନେ ପ୍ରଡକ୍ସନର ପ୍ରଥମ ସିନେମା। ରାଜଶ୍ରୀ ମ୍ୟାମ୍ଙ୍କୁ ମଧ୍ୟ ଧନ୍ୟବାଦ ଗୋଟେ ଭଲ କନସେପ୍ଟ ଭାବିଥିବାରୁ। ସୁକାନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଆଣ୍ଡ ହୋପ୍ କି ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ।
ସମସ୍ତେ ହିରୋଇନ୍ ଚାହାନ୍ତି ଗୋଟେ ଦମଦାର ଫାଇଟ୍ ସିନ୍ ଥିବ ଆଉ ରୋମାନ୍ସ ହେଉଥିବ, ସେଇଭଳିଆ ଫିଲ୍ମ ଚୁଜ୍ କରନ୍ତି। ଦଣ୍ଡକାଳୀ ଟାଇଟେଲଟା ଗୋଟେ ଆଧ୍ୟାତ୍ମିକ ଟାଇପର ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା କି ମୁଁ ଏଥିରେ ରୋଲ୍ କଲେ ଭଲ ଲାଗିବ?
ନା, ଆମ ଓଡ଼ିଶା ହେଉଛି, ଓଡ଼ିଶାର ମାଟି, ଓଡ଼ିଆ କଲଚର ହେଉଛି ବହୁତ, ମାନେ ଓଡ଼ିଶାରେ ବହୁତ ପର୍ବପର୍ବାଣୀ ପାଳନ କରାଯାଏ ଆଉ ଓଡ଼ିଶାବାସୀ ବେଶୀ ମନ୍ଦିର, ମାଙ୍କ ମନ୍ଦିରକୁ ଯାଆନ୍ତି। ସବୁଆଡ଼େ ମା ବିରଜା ହୁଅନ୍ତୁ, ଶାରଳା ହୁଅନ୍ତୁ, ମଙ୍ଗଳା ମା ହୁଅନ୍ତୁ, ସବୁଆଡ଼େ ମାଙ୍କ ମନ୍ଦିର ଏବଂ ଭଗବତୀ ମା ଅଛନ୍ତି ମଧ୍ୟ ବ୍ରହ୍ମପୁରରେ। ସୋ ତ ମାଙ୍କ ଉପରେ ଯେତେବେଳେ ଷ୍ଟୋରି ମୁଁ ଫାଷ୍ଟ ଶୁଣିଲି, ତ ମୁଁ କେବେ ବି ମନା କରିପାରିଲିନି, କାହିଁକିନା ମାଙ୍କ ଉପରେ ଷ୍ଟୋରି ମାନେ ଆସିଛି ମାନେ ସେଇଟା ଗୋଟେ ସୌଭାଗ୍ୟ ବୋଲି ଭାବିଲି ଏବଂ ଏ ଫିଲ୍ମର ଗୋଟେ ପାର୍ଟ ହେବାର ଗୋଟେ ସୌଭାଗ୍ୟ ମିଳିଛି। ତ ସେଥିପାଇଁ ମୁଁ ସବୁ କ୍ୟାରେକ୍ଟର କରିବା ଉଚିତ। ଆପଣ ଯେମିତି କହିଲେ, ଆକ୍ସନ୍ ଫିଲ୍ମ ଆସିଲେ ବି କରିବା ଉଚିତ, ତା ସହିତ ମାଙ୍କ ଉପରେ ଆଧାରିତ ଫିଲ୍ମ ଯଦି ଆସିଲା, ସେଇଟା ବି କରିବା ଉଚିତ। ଯେଉଁ କନସେପ୍ଟ ଆପଣମାନଙ୍କୁ ଭଲ ଲାଗିବ କି ଅଡ଼ିଏନ୍ସ ମାନେ ନିହାତି ଏଇଟା ଦେଖିବେ, ଭଲ ପାଇବା ଦେବେ, ତ ନିଶ୍ଚୟ ସେଇ ଫିଲ୍ମ କରିବା ଉଚିତ।
ବର୍ତ୍ତମାନ ସମୟରେ ନୂଆ ନୂଆ କଣ୍ଟେଣ୍ଟ ଆସୁଛି। ତ ଏଇ ସମୟ ଭିତରେ ଗୋଟେ ଦଣ୍ଡକାଳୀ ଫିଲ୍ମ ଆସୁଛି, ଆପଣଙ୍କ ପ୍ରତି କେତେ ଚ୍ୟାଲେଞ୍ଜିଂ ରହିବ? ଯେହେତୁ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପୁଣି ହଲ୍କୁ ଆସିଲେଣି, କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କୁ?
ବହୁତ ବହୁତ। ଆମେ ସମସ୍ତେ ହୋଲ୍ ଟିମ୍ ଚେଷ୍ଟା କରିବୁ କି ବହୁତ ବଢ଼ିଆ ସେ ଆପଣମାନଙ୍କ ପାଖକୁ ଆଣି ଫିଲ୍ମଟା ପ୍ରେଜେଣ୍ଟ କରିବା ପାଇଁ। ମୁଁ ତ ମୋର 100% ବେଷ୍ଟ ଦେବି, ଯେମିତିକି ମୁଁ ପ୍ରତ୍ୟେକ ଫିଲ୍ମରେ ଦିଏ ଏବଂ ଏ ଫିଲ୍ମରେ ମୁଁ ନିହାତି ଆଶା କରିବି କି ଅଡ଼ିଏନ୍ସ ମାନେ ନିହାତି ସବୁ ଚରିତ୍ରକୁ ଭଲ ପାଇବା ଦେବେ ବୋଲି ଆମର ଆଶା ରହିବ। ହୋଲ୍ ଟିମ୍ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଆଜିକା ଟାଇମ୍ରେ ଅଡ଼ିଏନ୍ସ ମାନେ ଚାହାନ୍ତି କି ଭଲ କାହାଣୀ ହେଇଥିବା ଦରକାର ଏବଂ ସିନେମାଟା ଯଦି ବହୁତ ଭଲ ହେଇଥିବ, ଗୋଟେ ୟୁନିକ୍ ସିନେମା ହେଇଥିବ, ନିହାତି ଅଡ଼ିଏନ୍ସ ମାନେ ଆସିବେ, ହଲ୍ ଦେଖିବେ। ଏଇଟା ପ୍ରୁଭ୍ କରିସାରିଛନ୍ତି ଅଲରେଡ଼ି। ସୋ ଆଶା କି ଏ ଫିଲ୍ମ ମଧ୍ୟ ନିହାତି ଭଗବାନ ମାନେ ମାଙ୍କ ଆଶୀର୍ବାଦରୁ ସବୁ ଅଡ଼ିଏନ୍ସ ମାନଙ୍କ ମନକୁ ଛୁଇଁବ।
ଆପଣ କେବେ ଦେଖିଛନ୍ତି ଦଣ୍ଡନାଚ ପ୍ରକୃତରେ?
ହଁ, ମୁଁ ଦେଖିଛି, କିନ୍ତୁ ଗଞ୍ଜାମ ବ୍ରହ୍ମପୁର ସାଇଡ଼୍ରେ ଯେଉଁ ଦଣ୍ଡ ନାଚ, ସେଇଟା କେବେ ଦେଖିନି ଏବଂ ଏଇ ଫିଲ୍ମ ମାଧ୍ୟମରେ ମୁଁ ଦେଖିବି। ସେଟା ବି ମୁଁ ବହୁତ ଖୁସି ଅଛି ମାଙ୍କ ଦଣ୍ଡ ନାଚ ଦେଖିବା ପାଇଁ, ସେଇ ଟାଇମ୍ରେ ଯେହେତୁ ସୁଟ୍ ହବ, ତ ବହୁତ ଏକ୍ସାଇଟେଡ୍ ଅଛି।
ନିଆଁରେ ଚାଲନ୍ତି ଗୋଟେ ପରମ୍ପରା ରହିଛି, ଆପଣ ସେଗୁଡ଼ା ଦେଖିଛନ୍ତି କେବେ ଆଖିରେ?
ହଁ, ଦେଖିଛି, ଯୋଉଟାକି ସାଲେପୁର, ଜଗତସିଂହପୁର ସାଇଡ଼୍ରେ, ଯେହେତୁ ଆମ ଘର କଟକ, ତ ସେପଟେ ମୁଁ ଦେଖିଛି। କିନ୍ତୁ ମା ଶାରଳାଙ୍କର ବି ହୁଏ, ସେଇଟା ଦେଖିଛି, କିନ୍ତୁ କେବେ ଦେଖିନି ଦଣ୍ଡକାଳୀ ମାଙ୍କ ଦଣ୍ଡ ନାଚ, ସେଇଟା କେବେ ଦେଖିନି।
ଫେମସ୍ ଯୋଉଟା ବ୍ରହ୍ମପୁର।
ଯୋଉଟା ଫେମସ୍, ସେଇଟା ଦେଖିନି। ସେଇଟା ମାଙ୍କ ଆଶୀର୍ବାଦ ନିହାତି।
ଯଦି ଫିଲ୍ମରେ ରହିବ ସେ ସିନ୍ଟି, ଆପଣ ଏମିତି କୁହାଯିବ ନିଆଁରେ ଚାଲିବା ପାଇଁ, ଆପଣ ଚାଲିବେ ନା ନାଇଁ ଭିଏଫଏକ୍ସ କରିଦେବେ?
ଯଦି ମାନେ ଡାଇରେକ୍ଟର କହନ୍ତି, ତାହେଲେ ନିଶ୍ଚୟ କରିବେ।
ନିଆଁରେ ଚାଲିବେ?
ହଁ, ନିହାତି। ମାଙ୍କ ପାଇଁ କି କାହିଁକି ମାନେ କରୁଛନ୍ତି ଆଜିକାଲି ଏଇଟା ଆମ ଓଡ଼ିଶାରେ ହଉଛି। ଯଦି ଭକ୍ତମାନେ ଚାଲୁଛନ୍ତି, ମୁଁ ବି ତ ଗୋଟେ ଭକ୍ତ ନା।
ସେଥିପାଇଁ କିଛି ପରମ୍ପରା ଆଉ କିଛି ଇଏ ବି ବାରଣ ମଧ୍ୟ ରହିଛି, ଏତିକି ଦିନ ମାନେ ଆମିଷ ଖାଇବେନି।
ସେଇଟା ବି ମୁଁ ମାନେ ସେଇଟାକୁ ବି ପାଳନ ସମସ୍ତେ କରନ୍ତି, ତ ମୁଁ ବି କରିବି।
ମାନେ ଫାଇନାଲ ନିଆଁରେ ଚାଲିବେ ଆପଣ କୁହନ୍ତୁ।
ନା, ସେଇଟା କିଛି ରିଭିଲ୍ କରିହବନି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ।
ଦର୍ଶକମାନେ କ'ଣ କହିବେ? ଆଗକୁ ଫିଲ୍ମ ଆସୁଛି, ସୁଟିଂ ମଧ୍ୟ ଆରମ୍ଭ ହେଇଯିବ, ଆଉ ଆପଣଙ୍କ ଅପୋଜିଟରେ ନାୟକ କିଏ ଅଛନ୍ତି?
ଗୁରୁଦେବ ଅଛନ୍ତି ମୋ ଅପୋଜିଟ୍ରେ ଏବଂ ବହୁତ ଭଲ ଭଲ ଷ୍ଟାରକାଷ୍ଟ। ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ କରିବି। ମହିଷତା ମ୍ୟାମ୍ ମୋର ମଦର କ୍ୟାରେକ୍ଟର କରିଛନ୍ତି, ତ ମ୍ୟାମ୍ଙ୍କ ସହିତ ବି ମୋର ଏଇଟା ଫାର୍ଷ୍ଟ ସିନେମା। ସୋ ଓଷା ମ୍ୟାମ୍ ଅଛନ୍ତି ଆଣ୍ଡ କେକେ ଭାଇ ଅଛନ୍ତି, ଟିଲୁଦା ଅଛନ୍ତି, ବହୁତ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି, ସୂର୍ଯ୍ୟମୟୀ ଦି ଅଛନ୍ତି। ସମସ୍ତେ ଚେଷ୍ଟା କରିବୁ ଫିଲ୍ମଟା ନିହାତି ବହୁତ ଭଲ ହେବ।
ତାହେଲେ ଫିଲ୍ମ ମାର୍କେଟରେ ଘାଣ୍ଟିବ?
ନିହାତି, ଆପଣ ସମସ୍ତଙ୍କ ସପୋର୍ଟ ରହୁ ଓ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ରହୁ, ନିହାତି ଫିଲ୍ମ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କ ପାଖକୁ ଭେଟି ଦେବୁ। Thank you.